What? Malhar Patnaik?
Yes, Malhar Patnaik.
Impossible. Malhar Patnaik ହେଇନଥିବ। ଆରେ, ସିଏ କାହିଁକି ସନ୍ଧ୍ୟାକୁ ବେଲ୍ରେ ଆଣିବ? ନାଇଁ ନାଇଁ ଜେନି, ତମେ ନିଶ୍ଚୟ କିଛି ଭୁଲ ଶୁଣିଛ।
ମମି, ଗୋଟେ କଥା ମତେ ଆଗେ କୁହ, ତୁମେ ମଲ୍ହାରକୁ କାହିଁକି ଦେଖା କରିବାକୁ ଚାହୁଁଛ? ତାଙ୍କ ପାଖରେ ତୁମେ କଣ କାମ?
What a stupid question. ଯୋଉ ଲୋକ ମୋ ରାତ୍ରିକୁ ମୋଠୁ ଦୂରେଇ ଦେବାକୁ ଚେଷ୍ଟା କରୁଛି, ତା ସାଙ୍ଗେ ତ ଗୋଟେ ଥର ମିଟ୍ କରିବା ନିହାତି ଦରକାର। ଡାର୍ଲିଂ, ଯାହାକୁ ତୁ ମୋଠୁ ବେଶୀ ଲଭ୍ କରୁ, ତା ସାଙ୍ଗରେ ତ ମୁଁ ଥରେ ଦେଖା କରିବାକୁ ଚାହିଁବି ନା। ଆଣ୍ଡ ଅଲସୋ ତୋ ଲାଇଫରେ ଆଜିକାଲି ଯାହା ସବୁ ଚାଲିଛି, ସେଥିପାଇଁ ଖାଲି ସନ୍ଧ୍ୟା ରେସ୍ପନ୍ସିବଲ୍ ନୁହେଁ, ମଲ୍ହାର ବି ତ ରେସ୍ପନ୍ସିବଲ୍।
ତମେ କଣ ଭାବୁଛ ମମ୍, ତମେ ତାଙ୍କୁ ଦେଖା କଲେ ସେ ତାଙ୍କ ଭୁଲ ଆକ୍ସେପ୍ଟ କରିନେବେ? ନେଭର ମମ୍, ସେ କେବେ ବି ମାନିବେନି, କାହିଁକି ନା ସନ୍ଧ୍ୟାର ଯାଦୁ ତାଙ୍କ ଉପରେ ବି କାମ କରିବା ଆରମ୍ଭ କରିସାରିଛି। ଆଜିକାଲି ସେ ମୋ ବିଷୟରେ କମ୍ ଆଉ ସନ୍ଧ୍ୟା ବିଷୟରେ ବେଶୀ ଚିନ୍ତା କରୁଛନ୍ତି।
ଇମ୍ପସିବଲ୍ ବେବି, ମୁଁ ତୋର ଏଇ କଥା ତ ମାନିବାକୁ ରାଜି ନୁହେଁ। ତାପରେ ସେ ସନ୍ଧ୍ୟାର ଷ୍ଟାଣ୍ଡାର୍ଡ କ'ଣ, ସେ ତୋ ସାଙ୍ଗେ କେମିତି କମ୍ପେୟାର ହେଇପାରିବ? ତାପରେ ମଲ୍ହାର ତୋତେ ଭୁଲିକି ସେ ଗାଉଁଲି ଝିଅକୁ ଭଲ ପାଇବ? How can you think, baby?
Then tell me mom, କିଛି ଇଣ୍ଟରେଷ୍ଟ ନଥାଇ ମଲ୍ହାର ସନ୍ଧ୍ୟା କାହିଁକି ବେଲ୍ ଆଣୁଥିଲେ? ଯାହା ସାଙ୍ଗରେ ତାଙ୍କର କୌଣସି ରିଲେସନ ନଥିଲା, ଯାହାକୁ ସେ ଚିହ୍ନି ନଥିଲେ, ହଠାତ୍ ତା ଉପରେ ସେ ଏମିତି ଦୟାଳୁ କେମିତି ହେଇଗଲେ? Then tell me mom.
What are you saying, Ratri? I don't believe this. ସନ୍ଧ୍ୟାକୁ ମଲ୍ହାର ବେଲରେ ଆଣିଥିଲେ? ଯଦି ଏ କଥା ସତ ହେଇଥାଏ, ତାହେଲେ ନିଶ୍ଚୟ ସେ ଦି ଜଣଙ୍କ ଭିତରେ କିଛି ଚକ୍କର ଥିବ।
That's it mom, ମୁଁ ତ ସେଇ କଥା କହୁଛି।
You don't worry, ମୁଁ ତୋ ଡାଡିଙ୍କ ସାଙ୍ଗରେ ଏ ବିଷୟରେ କଥାବାର୍ତ୍ତା କରିବି। ଆଉ ସିଏ ସନ୍ଧ୍ୟାର ବେଲ୍ କଥା ଜାଣିଲେ ନିଶ୍ଚିତ ଭାବରେ ଏ କଥାକୁ ବିଲିଭ୍ କରିବା ପାଇଁ ବାଧ୍ୟ ହେବେ।
What? Malhar Patnaik?
Yes, Malhar Patnaik.
Impossible. Malhar Patnaik ହେଇନଥିବ। ଆରେ, ସିଏ କାହିଁକି ସନ୍ଧ୍ୟାକୁ ବେଲ୍ରେ ଆଣିବ? ନାଇଁ ନାଇଁ ଜେନି, ତମେ ନିଶ୍ଚୟ କିଛି ଭୁଲ ଶୁଣିଛ।
ଆଜିକାଲି ମୋର ସବୁ କଥା ତମକୁ ଭୁଲ ଲାଗୁଛି, because ତମ ସାମ୍ନାରେ ମୁଁ ଗୋଟେ ରଙ୍ଗ ପର୍ସନ ପାଲଟି ଯାଇଛି। ସେଥିପାଇଁ if you don't believe me, please go and ask your daughter.
ଯଦି ତମେ କହୁଛ ମଲ୍ହାର ତାକୁ ବେଲ୍ ଆଣିଛି, କ'ଣ ପାଇଁ ଆଣିଛି, କାହିଁକି ଆଣିଛି, ତାର ଆନ୍ସର ସେ ହିଁ ଦବ। Go and ask him.
Malhar କାହିଁକି ଦବ? ସନ୍ଧ୍ୟା କାହିଁ ଦବନି? ଚୁପ୍ କାହିଁ ରହିଲ? ଆନ୍ସର ମି। ତମ ଭାଣିଜୀ ପାଖରେ ବି ତ ଏଇ କ୍ୱେଶ୍ଚିନ୍ର ଆନ୍ସର ଥିବ।
ଆରେ, ସିଏ ସେତେବେଳେ ଥାନା ଲକଅପ୍ରେ ଥିଲା ନା, ସିଏ କେମିତି ଜାଣିବ ତାକୁ କିଏ ବେଲ୍ ଆଣୁଛି, କାହିଁକି ଆଣୁଛି, ତାର ଉଦ୍ଦେଶ୍ୟ କ'ଣ? ସିମ୍ପଲ କଥା, ତାର ବାହାରକୁ ଆସିବାର ଥିଲା, ସିଏ ବାହାରେ ଆସିଲା। ତାର ଏତେ କଥା ଜାଣିବା କ'ଣ ଦରକାର?
ତାର ଦରକାର ଥିଲା କି ନଥିଲା ସେ କଥା ମୁଁ ଜାଣିନି, ମୋର ଦରକାର ଥିଲା, ମୁଁ ଜାଣିଗଲି।
ମଲ୍ହାର ପଟ୍ଟନାୟକ ସନ୍ଧ୍ୟାକୁ କ'ଣ ପାଇଁ ବେଲ୍ ଆଣିଲା? ପ୍ରକୃତରେ ତାର ଉଦ୍ଦେଶ୍ୟ କ'ଣ?